ଢେଙ୍କାନାଳରୁ ଖୋଲିବ ଢାଙ୍କୁଣୀ ଏବଂ ଓଡ଼ିଶାର ବିକାଶ ହେଲେ ଦେଶର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ବଜରଙ୍ଗ କ୍ଲବର ଆଗ୍ନେୟ କାର୍ଯ୍ୟକ୍ରମକୁ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଯୁବକମାନଙ୍କ ପାଇଁ, ଯୁବକମାନଙ୍କ ସହିତ ଛିଡ଼ା ହୋଇ ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ସେ ସାମିଲ ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 28 ବର୍ଷର ଏହି କ୍ଲବ ଏବେ ମହାଦ୍ରୁମରେ ପରିଣତ ହୋଇସାରିଛି। ଯୁବକମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ତେବେ ପ୍ରଜା ଆନ୍ଦୋଳନଠାରୁ ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ମାଟିର ବହୁ ଅବଦାନ ଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ଟାଟା ଷ୍ଟିଲ୍ ଓଡ଼ିଶା ସରକାରଙ୍କର ସହଭାଗିତାରେ ଏ ଯେଉଁ ହାଫ୍ ମାରାଥନ ପ୍ରଭୁ ଚନ୍ଦ୍ରଶେଖରଙ୍କର ଲୀଳା କ୍ଷେତ୍ରରେ ଅନୁଷ୍ଠିତ ହେଇଯାଉଛି, ନିଶ୍ଚିତ ଭାବରେ ଇଏ ଦୁଇଟି ବିଷୟକୁ ଅତ୍ୟନ୍ତ ଗୁରୁତ୍ୱର ସହ ଚର୍ଚ୍ଚାରେ ରଖୁଛି। ଗୋଟେ ହେଉଛି ନିଜେ ଫିଟ୍ ରହିବା ଏବଂ ଆମ ପ୍ରକୃତି, ଆମ ପରିବେଶକୁ ବି ଫିଟ୍ ରଖିବା। ବନ୍ୟ ପଶୁ ପକ୍ଷୀମାନଙ୍କର ସୁରକ୍ଷା, ତା ସହିତ ସମାଜର ପ୍ରତ୍ୟେକ ବର୍ଗର ଏବଂ ପ୍ରତ୍ୟେକ ବୟସର ବ୍ୟକ୍ତିବିଶେଷକୁ ଆପଣମାନେ ଦେଖିବାକୁ ପାଇଥିବେ, ସାନ ସାନ ପିଲାମାନଙ୍କ ଠାରୁ ମଧ୍ୟ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ। ଏପରିକି 68 ବର୍ଷରୁ ଅଧିକ ଦୁଇ ଜଣ ଭଦ୍ର ମହିଳା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସରକାରୀ କର୍ମଚାରୀ, ଟାଟା ଷ୍ଟିଲର କର୍ମଚାରୀ, ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରିକି ଅନେକ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ସଂକଳ୍ପ, ସବୁଜିମାରେ ଘେରା, ବନ୍ୟ ସମ୍ପଦରେ ପରିପୂର୍ଣ୍ଣ, ପ୍ରାକୃତିକ ସମ୍ପନ୍ନରେ ପରିପୂର୍ଣ୍ଣ ଏବଂ ଅପାର ସମ୍ଭାବନାକୁ ନିଜ ଦେହରେ ଆଙ୍କୁଥିବା ଢେଙ୍କାନାଳର ବିକାଶ କ୍ଷେତ୍ରରେ, ଢେଙ୍କାନାଳର ସୁରକ୍ଷା କ୍ଷେତ୍ରରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।
କାର୍ଯ୍ୟକ୍ରମରେ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ଶତ୍ରୁଘ୍ନ ଜେନା, ବିଭୂତି ପ୍ରଧାନ, ସୀମାରାଣୀ ନାୟକ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର, କ୍ଲବ ସଭାପତି ମାନସ ରାଉତ, ସମ୍ପାଦକ ସନ୍ଦୀପ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବଲିଉଡ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍ ତରଫରୁ ଆମ ଜିଲ୍ଲାରେ ଦ୍ୱିତୀୟ ମାରାଥନ ଗଣଦୌଡ଼ ଆୟୋଜନ କରାଯାଇଛି। ମୁଁ ଆଜି ଏଇଥିରେ ଭାଗ ନେଇକି ବହୁତ ଆନନ୍ଦିତ। ଆଉ ଏ ମାରାଥନର ଗୋଟେ ଉଦ୍ଦେଶ୍ୟ ଅଛି, ସାମାଜିକ ଉଦ୍ଦେଶ୍ୟ ଅଛି। ଗଜରାଜ ସୁରକ୍ଷା, ହାତୀ ସୁରକ୍ଷା, ଏଲିଫ୍ୟାଣ୍ଟ ପ୍ରୋଟେକ୍ସନ ସମ୍ପର୍କରେ ଆୱାରନେସ୍ କରିବାର ଇଏ ଗୋଟେ ଅଭିନବ ଉପାୟ। ଆମ ଜିଲ୍ଲାର ଗୋଟେ ବଡ଼ ପୁଞ୍ଜି ହେଲା ଆମର ବନ ସମ୍ପଦ, ଆମର ପଶୁପକ୍ଷୀ। ଏ ଜିଲ୍ଲାରେ ଅନେକ ହାତୀ ଅଛନ୍ତି। ଶିଳ୍ପାୟନ କାରଣରୁ ବିକାଶ ଆଉ ପର୍ଯ୍ୟାବରଣ ଭିତରେ ଦ୍ୱନ୍ଦ୍ୱ ହେଉଛି। ଏଭଳିଆ ଆୟୋଜନ ଆଉ କପିଳାସ ଭଳିଆ ପବିତ୍ର ସ୍ଥାନରେ, ଯେଉଁଠି ଆମର ଗୋଟେ ସାଙ୍ଚୁରୀ ଅଛି, ଯେଉଁଠି ରିଜର୍ଭ ଫରେଷ୍ଟ ଅଛି, ତା ପାଦ ତଳେ ଆସିକି ଆମେ ନୈସର୍ଗିକ ସମ୍ପତ୍ତିକୁ ଆହୁରି ସୁରକ୍ଷିତ କରିବାର ଆଜି ଆମେ ସଂକଳ୍ପ କରୁ। ମାରାଥନ ବହୁତ ସଫଳ ହେଇଛି। 5000ରୁ ଅଧିକା ଯୁବକ, ଯୁବତୀ, ମହିଳାମାନେ, ବୟସ୍କ ବନ୍ଧୁମାନେ ବହୁତ ଉତ୍ସାହର ସହ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ମାରାଥନରେ ଭାଗ ନେଇଛନ୍ତି। ଏ ଆଗାମୀ ବର୍ଷରେ ଆହୁରି ଶ୍ରୀମନ୍ତ ହଉ, ଏଇଟା ଆମର ଶୁଭେଚ୍ଛା।
ଢେଙ୍କାନାଳରୁ ଗୀତାଞ୍ଜଳି ପାଣିଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।